ପୁରୀ ଜିଲ୍ଲା କଣାସ ପାଇଁ ବଡ଼ ବିପଦ। 100ରୁ ଅଧିକ ଗାଁକୁ ବନ୍ୟାର ଆଶଙ୍କା। ଲଗାଣ ବର୍ଷାର ପ୍ରଭାବରେ ଦୟାନଦୀର ଜଳସ୍ତର ଦ୍ରୁତ ଗତିରେ ବଢ଼ୁଛି। ଆଜି ସକାଳୁ ଦୟାନଦୀରେ ଜଳପ୍ରବାହ ବଢ଼ିବା ସହିତ କଣ୍ଟିକାଜ ଉପରେ ପାଣି ଡେଇଁବା ଆରମ୍ଭ କରିଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଛନକା ପଶିଛି। କଣ୍ଟିକାଜ ଉପରେ ପାଣି ପ୍ରବାହିତ ହେଉଥିବାରୁ ଯଦି ଜଳସ୍ତର ଆହୁରି ବଢ଼େ, ତେବେ ବନ୍ୟାଜଳ ଗାଁ ଭିତରକୁ ପ୍ରବେଶ କରିବାର ଆଶଙ୍କା ରହିଛି। ଦୟାନଦୀର ଜଳସ୍ତର ବଢ଼ୁଛି ଏବଂ ଅନେକ ଗାଁ, ଅନେକ ପଞ୍ଚାୟତ ଏହାଦ୍ୱାରା ପ୍ରଭାବିତ ହେବ। ପ୍ରଶାସନିକ ତତ୍ପରତା କ'ଣ, ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହଯୋଗୀ ଅତୁଲ୍ୟ ବାଉତ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଆପଣ ବର୍ତ୍ତମାନ କଣାସରେ ଉପସ୍ଥିତ ଅଛନ୍ତି, ସ୍ଥିତି କେମିତି ଦେଖୁଛନ୍ତି? ଲୋକଙ୍କ ଭିତରେ ଛନକା ବି ପଶିଥିବ, କାରଣ ଦୟାନଦୀ ଧୀରେ ଧୀରେ ବଢ଼ୁଛି ଜଳସ୍ତର ଦୟାନଦୀରେ ଏବଂ ଇଏ ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ ହୋଇପାରେ ସେମାନଙ୍କ ପାଇଁ।
ବିଲକୁଲ ଭବାନୀ, ଚିନ୍ତାଜନକ ଏବଂ ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ମଧ୍ୟ ଲାଗିଛି, କାହିଁକିନା ଯାହା ଉପରେ ସବୁଠୁ ସମସ୍ତଙ୍କ ନଜର ରହିଥିଲା କଣାସ ବ୍ଲକର ଦୟାନଦୀ ଉପରେ, ଦୟାନଦୀ ଉଛୁଳିବା ଆରମ୍ଭ କରିଛି। ପ୍ରଥମେ କ୍ୟାମେରା ସହଯୋଗୀ ମନୋଜ ଦେଖାଇବେ, ଇଏ ହେଉଛି ଦୟାନଦୀ। ଆମେ ଦୟାନଦୀ କୂଳରେ ହିଁ ରହିଛୁ, କଣ୍ଟିରେ ରହିଛୁ। ଦୟାନଦୀର ପାଣି ଦେଖୁଛନ୍ତି, ଦୟାନଦୀ ବନ୍ଧ ଉପରେ ପାଣି ଚାଲୁଛି ଏବଂ ଇଏ ହେଉଛି କଣ୍ଟି କାଜ। ଏଇ କାଜ ଉପରେ କଣାସ, ଡେଲାଙ୍ଗ ଏ ବ୍ଲକର ବାସିନ୍ଦାମାନେ ଅନେଇ ବସିଥାନ୍ତି, ଯେତେବେଳେ କାଜରୁ ପାଣି ଡେଇଁବ ଅର୍ଥାତ୍ ସେ ଗାଁକୁ ବିପଦ ଆସିବ। ଗତକାଲି କଣାସର କିଛି ଅଞ୍ଚଳ ଜଳାର୍ଣ୍ଣବ ହୋଇଥିଲା, ଚାଷ ଜମି ବୁଡ଼ିଥିଲା, କିଛି ଘର, ଦୁଇ ତିନୋଟି ଘର ପ୍ରଭାବିତ ହୋଇଥିଲା। କିନ୍ତୁ ଏବେ ଯେଉଁ ମହାନଦୀ ଜଳସ୍ତର ଆସି ପହଞ୍ଚିବା କୁହାଯାଉଛି ଏବଂ ଦୟାନଦୀର ପାଣି ଉଛୁଳିବା ଆରମ୍ଭ ହେଉଛି, ଇଏ ହେଉଛି ସେଇ କାଜ। 100 ମିଟରର କାଜ ରହିଛି କଣ୍ଟିରେ। ଏ କାଜ ବର୍ତ୍ତମାନ ଉପର ମୁହାଁ ଉପରେ, କାଜ ଉପରେ ପାଣି ଚାଲିବା ଆରମ୍ଭ ହେଲାଣି। ଆପଣ ଦେଖନ୍ତୁ, ଧୀରେ ଧୀରେ ଚାଷ ଜମି ଆଡ଼ିକି ପାଣି ମୁହାଁଇଲାଣି। ବର୍ତ୍ତମାନ ଏତେ ଲହଡ଼ି ପାଣି, ଏତେ ପାଣିର ବେଗ ରହିଛି, ଏ ସବୁ ଚାଷ ଜମି ଭିତରେ ପ୍ରଭାବିତ କରେ। ଯେଉଁ ଚାଷ ଗୁଡ଼ିକ ଜମି ଗୁଡ଼ିକରେ ତଳି ରୁଆ ସରିଛି, ସେ ଚାଷ ଜମି ସମ୍ପୂର୍ଣ୍ଣ କ୍ଷୟକ୍ଷତି ହୋଇଯିବ ଏବଂ ପାଖାପାଖି 100ଟି ଗାଁ ଏ ପାଣି ଦ୍ୱାରା ପ୍ରଭାବିତ ହେବେ। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ କାଜ ଉପରେ ଆପଣମାନଙ୍କ ନଜର ଥାଏ। ଯଦି କାଚ ପାଣି କୁହାଯାଉଛି, ଗତ 2-3 ବର୍ଷ ଧରି ଏ କାଜ ଉପରେ ପାଣି ଆସିନଥିଲା, କିନ୍ତୁ ଏ ବର୍ଷ କାଜ ଉପରୁ ପାଣି ଆସି ଗଡ଼ିଲାଣି, ବର୍ତ୍ତମାନ ଗାଁ ମୁହାଁ ହେଲାଣି। କେତେ ଗାଁ ପ୍ରଭାବିତ ଏବଂ କ'ଣ ଭୟ ରହିଛି ଆପଣମାନଙ୍କ ଭିତରେ ଯେତେବେଳେ ପାଣି?
ନାଇଁ, ଗାଁ ନୁହେଁ, ଆପଣଙ୍କର ଆମର ପ୍ରାୟ ଡେଲାଙ୍ଗର ଅଧାରୁ ଅଧିକ ପଞ୍ଚାୟତ ପ୍ରଭାବିତ ହେବ। ବିଶେଷ କରି ଡେଲାଙ୍ଗ ଏବଂ କଣାସ ଅଞ୍ଚଳର ଯେଉଁ ତଳି ଅଞ୍ଚଳ ସବୁ ରହିଲା, ପୁରା ବିଶେଷ ପ୍ରଭାବିତ ହେବ। କାରଣ ଆଜି ସକାଳ ଅପେକ୍ଷା ଏଇନା ପାଣିର ସ୍ରୋତ ବଢ଼ିଲାଣି ଏବଂ ଯାହା ଆମେ ନ୍ୟୁଜ୍ ମାଧ୍ୟମରୁ ଖବର ପାଉଛୁ, ପାଣି ମଧ୍ୟ ଆଉ ବଢ଼ିବ। ବିଶେଷ କରି ଯେହେତୁ ଏଇଟା ଚାଷ ସମୟ, ଆମର ତଳି ପଡ଼ିଛି ଏବଂ ତଳି ରୁଆ ରୁଇ ଚାଲିଛି, ଉଭୟ କ୍ଷତି ହେବ। ଆମର ଥିବା ତଳି କ୍ଷତି ହେବ ଏବଂ ରୁଆ ହେଇଥିବା କ୍ଷତି ହେବ। ବିଶେଷ କରି ଡେଲାଙ୍ଗ ଏବଂ କଣାସ ଅଞ୍ଚଳ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଯିବ। ଆଉ ଆମର ଯେଉଁ ତଳିଆ ଅଞ୍ଚଳରେ ଯେଉଁମାନେ ଘର କରିଛନ୍ତି, ସେମାନେ ମଧ୍ୟ ପ୍ରଭାବିତ ହେବେ କହିବାକୁ ଗଲେ।
ଆଉ ଏକ ଭୟ ମଧ୍ୟ ରହିଛି ଯେ ଏହାଦ୍ୱାରା ସାପ, ବିଭିନ୍ନ ପ୍ରକାର ବିଷାକ୍ତ ଜନ୍ତୁ ମଧ୍ୟ ଘର ଉପରକୁ ଚଢ଼ିବା ଆରମ୍ଭ କରେ। କାହିଁକିନା ଆମେ ଏଇଠି ମଧ୍ୟ ଅନେକ ଚିତ୍ର ଦେଖିସାରିଲୁଣି, ଯେଉଁ କିଛି ପିଲା କୌତୁହଳ ବଶତଃ ଏଠି ଆସିଛନ୍ତି। ପାଣି ଯେହେତୁ ପ୍ରଥମ 2-3 ବର୍ଷ ପରେ ଦେଖାଯାଉଛି କାଜ ଡେଉଁଛି ପାଣି, ତେଣୁ ହୁଏତ ଏ ପାଣି ତାଙ୍କ ପାଇଁ ଖୁସି ଆଣିଦେଇପାରେ। କିନ୍ତୁ ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି, ସେମାନଙ୍କ ପାଇଁ ବେଶ ବିପଦ, ଯାହା ସ୍ଥାନୀୟ ଲୋକେ ଆପଣ କହୁଥିଲେ, ଶୁଣୁଥିଲେ। ଏବଂ ଏଠି ଗତକାଲି ଆମେ ଦେଖିଛୁ ଯେଉଁ ଘର ଗୁଡ଼ିକ କଣାସ ବ୍ଲକର କିଛି ଘର ପ୍ରଭାବିତ ହେଇଛି, ସେ ଗାଁ ଗୁଡ଼ିକ ମଧ୍ୟ ଆହୁରି ସେମାନଙ୍କ ମନ ଭିତରେ ଛନକା ପଶିଲାଣି ଯେତେବେଳେ କାଜ ପାଣି ଡେଇଁବା ଆରମ୍ଭ କରିଛି। ତେଣୁ ଆଉ କିଛି ସ୍ଥାନୀୟ ବାସିନ୍ଦାଙ୍କ ସହିତ ମଧ୍ୟ ଆଲୋଚନା କରିବା, ଯେଉଁମାନେ ଏଇଠି ରହିଛନ୍ତି, ସ୍ଥାନୀୟ ବାସିନ୍ଦା ପ୍ରତିବର୍ଷ ଦେଖନ୍ତି। ଭାଇ, ଏଠି କ'ଣ ପାଣି ଗତ ବର୍ଷ ବି ଡେଇଁଥିଲା ନା ଏଇ ବର୍ଷ ଡେଇଁବା ଆରମ୍ଭ?
ନାଇଁ, ହୁଏ 2-3 ବର୍ଷରେ ଥରେ ଏମିତି ହୁଏ, ସବୁ ବର୍ଷ ଏମିତି ହୁଏ।
ଏ ପାଣି ଗୁଡ଼ା କୁଆଡ଼େ ଯିବ ଯେତେବେଳେ କାଜ ଡେଉଁଛି?
ଏଇଟା ଏମିତି ଆମର ଯିବ, ପୁରା ଲାଗିବ ସମୁଦ୍ରରେ ପଡ଼ିବ ଏଠୁ ପୁରା। ହଁ, ଡେଲାଙ୍ଗ ଦେଇକି ଯିବ, ଗୋଟେ ଡେଲାଙ୍ଗ କଣାସ ଦେଇକି ଯିବ।
ଆପଣ ଦେଖୁଛନ୍ତି, ଇଏ ଧୀରେ ଧୀରେ ଯେଉଁଗୁଡ଼ିକ ଉଚ୍ଚ ସ୍ଥାନ ରହିଛି, ପ୍ରଥମେ ତଳି ଅଞ୍ଚଳ ଗୁଡ଼ିକରେ ଭବାନୀ ପାଣି ପଶିବା ଆରମ୍ଭ କରିଥିଲା ଗତକାଲିଠାରୁ କିଛି କିଛି ପାଣି, ଏବଂ ଆଜି ଯେତେବେଳେ କାଜ ପଶିଛି ସେତେବେଳେ ପାଖାପାଖି 50ରୁ 60 ଖଣ୍ଡ ଗାଁ ବର୍ତ୍ତମାନ ସୁଦ୍ଧା ପାଣି ପଶିବା ଆରମ୍ଭ କଲାଣି। କିନ୍ତୁ ଆହୁରି 50ରୁ 60 ଗାଁ ଯେଉଁଗୁଡ଼ିକ ପାଣି ଘଣ୍ଟେ 2 ଘଣ୍ଟା ପରେ ଏ ପାଣି ଗୁଡ଼ିକ ତଳି ଅଞ୍ଚଳ ପଶିବା ପରେ ଉପର ମୁହାଁ ମଧ୍ୟ ପାଣି ହେବ, ଯେତେବେଳେ ଯେଉଁ ଉଚ୍ଚ ଅଞ୍ଚଳ
ଡେଲାଙ୍ଗ ଏବଂ କଣାସ ବ୍ଲକ ବିଶେଷ ଭାବରେ ପ୍ରଭାବିତ ହେବ ଏବଂ ଏ ଚିତ୍ର ଆମେ ଆପଣଙ୍କୁ କଣାସ ଅଞ୍ଚଳରୁ ଦେଖାଉଛୁ। ପୁରୀ ଜିଲ୍ଲା କଣାସ ପାଇଁ ଏକ ବଡ଼ ବିପଦ ସୃଷ୍ଟି ହୋଇଛି ଏବଂ ଲୋକଙ୍କ ଭିତରେ ଧୀରେ ଧୀରେ ଛନକା ପଶିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ସହଯୋଗୀ ଅତୁଲ୍ୟ ବାଉତ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ଆପଣଙ୍କ ତମାମ ସୂଚନା ପାଇଁ।